ତମକୁ କେମିତି ଲାଗିଲା? ହଁ, ତରକାରୀ।
ପୁରା ଲାଜବାବ, ମସ୍ତ ହେଇଛି।
नहीं, मैं नहीं मानता।
Hey guys, welcome back to BB Destiny Vlogs. ଆଜିର ବ୍ଲଗ୍ରେ ଆମେ ମାନେ ଯାଉଛୁ ଫିଷ୍ଟ କରିବା ପାଇଁ, ଯେଉଁଠିକି ଦେଶି ଗଞ୍ଜା ଗୋଟେ ଆଣିଛୁ, ତାକୁ ଫିଷ୍ଟ ଆମେ କରିବୁ। ଏଇଟା ଫିଷ୍ଟ ହେଉଛି, ଆମେ ଚାରି ପାଞ୍ଚ ଜଣ ମିଶିକି ଛୋଟ ଛୋଟ ଫିଷ୍ଟ କରୁଛୁ, ଯେଉଁଟାକି ଆପଣମାନେ ଦେଖିବେ କେମିତି ଆମେ ରେସିପିଟା ବନାଉଛୁ। ତ ମୁଁ ଏବେ ଆସେ ମୋ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛି। ସେ ପିକନିକ୍ ସ୍ପଟ୍ରେ ଦେଖ, ଏଠି ଆମର ଇଏ ଭାଇ ଅଛନ୍ତି, ଇଏ ଯେ ଆମ ଏରିଆର ଫେମସ୍ ରୋଷେଇ ରୋଷିଆ। ଇଏ ଯେଭଳିଆ ତରକାରୀ ରାନ୍ଧିବେ ନା, ଟେଷ୍ଟ ଏତେ ସୁନ୍ଦର ଟେଷ୍ଟ କରିବେ, ଚିକେନ୍ ହଉ ମଟନ୍ ହଉ ଯାହା ବି ଦିଅ, ତାଙ୍କ ଭଳିଆ ଟେଷ୍ଟ କେହି କରିପାରିବେନି। ବଡ଼ ବଡ଼ ରୋଷେଇଆ ବି ଏତେ ଭୋଜିରେ ବି ଖାଇଥିବ, ଏଭଳିଆ ଟେଷ୍ଟ କେବେ ଖାଇବନି। ଆଉ କଥାରେ ସାରି ଝିଅ ପିଲାମାନେ ଭଲ ରାନ୍ଧନ୍ତି, କିନ୍ତୁ ପୁଅ ପିଲାମାନେ ଝିଅ ପିଲାଠାରୁ ବହୁତ ଭଲ ରାନ୍ଧନ୍ତି। ଏଠି ଆମେ ଦେଖ, ସେ ଚୁଲି ବି ଲଗେଇଦେବେ, କେତେ ସୁନ୍ଦର ଭାବରେ ଲଗାଉଛନ୍ତି କାଠ ଫାଠ ପକେଇ। ତା ତଳେ ଗୋଟେ ମହମବତୀ ନା ଗୋଟେ କ'ଣ ଲାଗିଛି। ହଁ ତ, ମହମବତୀ ନା, ହଁ, ମହମବତୀ ଲାଗିଛି। ଏଠି ଆମ ଗଞ୍ଜାର ମାଂସଟା, ଗଞ୍ଜା ମାଂସ କ'ଣ ହେଲା, ଏଟା ଚାଉଳ। ତ ଏଇଟା ଆମର ବାସନ କୁସନ ସବୁ ରେଡ଼ି ହେଇଯାଇଛି। ଆମ ମେଥଡ଼ ଥରେ ରୋଷେଇ କରି ଦେଖ କେମିତି ଲାଗିବ ଟେଷ୍ଟ, ତାପରେ ମୋତେ କହିବ। ଖରା ଯେତେ ଜୋର ହେଉଛି କି ମୁଁ ପାଣି ନ ପିଇଲେ ମୋତେ ଲାଗିବ ମୁଁ ବେହୋସ ହେଇଗଲା ଭଳିଆ ଲାଗିବ। ଚୁଲି ଭିତରେ ଦେଖ, ସେ ରହିବା ପାଇଁ କେତେ ବୁଦ୍ଧି ଖଟେଇ ତା ଦେହରେ ଗୋଟେ ଟିଣର ଗୋଟେ ବାକ୍ସର କ'ଣ ଏଟା, ଯାହା ବି ହଉ, ତେଲ ବୋଧେ ରଙ୍ଗଟା ବାଡ଼ା ହେଇଥିବ। ରଙ୍ଗ ଦେବା କ'ଣ ଟିଣ ଆସେ କି? ସୋ ଏଇଟା ଆମେ ତାପରେ ଦେଇକି ଚୁଲି ସେଟଅପ୍ଟା କରିଦେଲୁ। ତାପରେ ଚାଉଳ ଫାଉଳ ଆମେ ଧୋଇକି ରେଡ଼ି କରି। ସୋ ଗାଇସ୍, ମୁଁ ଆସି ମୋତେ ବହୁତ ଜୋରେ ଗରମ ହେଲା। ମୁଁ ମୋର ଟି ସାର୍ଟଟା ଗଞ୍ଜିଟା ଭିତରେ ପିନ୍ଧିକି ସାର୍ଟଟା ଖୋଲି ରଖିଦେଲି ଗାଡ଼ିରେ। ସୋ ଏବେ ଦେଖନ୍ତୁ, ଆମର ଭାତ ଫୁଟିଲାଣି, ଭାତ ହେଇଗଲାଣି। ତ ବହୁତ ସମୟ ଭିତରେ ଆମର ଗ୍ୟାପ୍ ନେଇଗଲେ। ତ ପିଆଜ ଫିଆଜ ଆମର କଟା ହେଇଗଲାଣି। ମୁଁ ଘରୁ ଯାଇଥିଲି, ମୁଁ ଏଇ ଯେଉଁ ଆମର ଏଇଠୁ ଟ୍ରାଇପଡ଼ ଆଣିବାକୁ ଯାଇଥିଲି। ସୋ ଏଇଟା ଦେଖ, ମୋ ଭାତ ଫୁଟିଲାଣି ଜୋରେ, ଚୁଲି ବି ଜଳୁଛି, କିନ୍ତୁ ସେତେବେଳେ ଚୁଲି ଜଳି ନଥିଲା। ଆଉ ସିଏ ତାଙ୍କର ସବୁ କାମ ଏକୁଟିଆ କରିଦେଲେ, ମୁଁ ଖାଲି ଟିକେ ଟିକେ ହେଲ୍ପ କରିବି। ମୋ ହେଲ୍ପ କିଛି ନୁହଁ, ହେଲ୍ପ ତା ସାଙ୍ଗରେ। ସୋ ଅଦା ରସୁଣ ପେଷ୍ଟଟା ହେବ। ସୋ ଆମେ ବି ଯିବା ଘରକୁ, ଯାଇକି ଦେଇ ଦେଇକି ଏଟାକୁ ଆସିବା ଭାଉଜଙ୍କୁ। ସୋ ପିଆଜ ଦେଇକି କପଡ଼ାଟା ନେଇକି ଆମେ ଆସିଲୁ, ଭାତଟା ଗାଳିଦେବା। ସୋ ଦେଖ, ତାଙ୍କର ପିଆଜ କଟା ବି ତାଙ୍କର ସରିଲାଣି। ସୋ ଭାତ ବି ଦେଖ ଆମର ଏଠି ହେଇଗଲାଣି, ଧୂଆଁ ଉଠୁଛି ଜୋରରେ। ଚୁଲି ରନ୍ଧା, ଚୁଲିରେ ରାନ୍ଧିବା ଦେଶି କୁକୁଡ଼ା ଟେଷ୍ଟ ଯେଉଁ ଚୁଲିରେ ଲାଗିବ, ସେଇଟା ଗ୍ୟାସ୍ରେ ଏତେ ଟେଷ୍ଟ ଲାଗେ ନା, କାହିଁକି ମୁଁ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି, କିନ୍ତୁ ମୁଁ ସେମିତି କିଛି ଫିଲିଙ୍ଗସ୍ ବାହାରିପାରେ ନା କି ଆଜି ଯାଏଁ କେବେ ବାହାରିନି। ସୋ ତାହେଲେ ତମେ ଫଟାଫଟ ଆମେ ଭାତଟା ଗାଳିଦେବା। ନା ମୁଁ ପିଆଜ କାଟିବି, ସିଏ ଭାତ ଗାଳିଦେବେ, ତାପରେ ଆମର ବ୍ଲଗ୍ ଆଗକୁ କଣ୍ଟିନ୍ୟୁ ରହିବ। ସୋ ଆମର ଡେକ୍ଚି ବସିଗଲା। ଆମେ 2 କେଜି ଗୋଟେ ଆଣିଥିଲୁ କୁକୁଡ଼ା, ତ ତା ଦେହରେ ଆମେ ପକେଇଲୁ 200 ଗ୍ରାମ ତେଲ। ରେସିପିଟା ମନେ ରଖିଥିବ, କରିବ, ଯଦି ଟେଷ୍ଟ ନ ଲାଗିଲା ତାହେଲେ ତାଙ୍କୁ କମେଣ୍ଟରେ କହିବ। ତେଲ 200, ପିଆଜ ଆ ଦେହରେ ପଡ଼ିବ। ଆମେ 750 ଗ୍ରାମ ଆମେ ପିଆଜ ରଖିଛୁ, 250 ପିଆଜ ଆମେ କାଟି ଦେଇଛୁ, କେଜି ପିଆଜ ଆଣିଥିଲୁ। କାଠ ମସଲା, ଚିକେନ୍ ମସଲା, ଯେଉଁ ଯେଉଁ ସବୁ ମସଲା ପଡ଼େ ନର୍ମାଲି, ବେଶୀ ହାର୍ଡ଼ ଜିନିଷ କିଛି ଆମେ ରଖିନୁ, ଆଡ଼୍ ବି କରିନୁ ତା ଦେହରେ। ଦେଖ, ସେ ଆମର କାଠ ମସଲା ପକାଉଛନ୍ତି। ତେଲ ଗରମ ହେଇଗଲା ପରେ କାଠ ମସଲା ପକାଇବା। ଆମ ଚୁଲି ଜଳୁନି, ଧୂଆଁ ହେଉଛି। ବାସ୍, ଆମ ତେଲ ଗରମ ହେଇଗଲାଣି, କାଠ ମସଲା ଆମେ ପକାଇଦେବା ଏବେ। ପିଆଜ ଟିକେ ଭଲସେ ଲାଲି ଲାଲି ହେଇଗଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଢାଙ୍କଣା ଘୋଡ଼େଇ ଦେଲେ ଶୀଘ୍ର ପିଆଜଟା ହେଇଯିବ।
ଆମର ପିଆଜ ଦେଖ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ତ ଆମେ ତାହାରେ ଅଦା ପକେଇବୁ, ଅଦା ପେଷ୍ଟ, ରସୁଣ ପେଷ୍ଟ ପକେଇବୁ। ବାସ୍, ଏଇଟା ଦେଖ ଅଦା ପେଷ୍ଟ, ସେଇଟା ଫାଷ୍ଟ ଆମେ ରସୁଣ ପେଷ୍ଟ ପକେଇଦେଲୁ। ମୁଁ ସରି ଜାଣିନଥିଲି ସେଇଟା କ'ଣ, ଭିଡ଼ିଓ ଚକରେ ମୁଁ ଭୁଲି ଯାଉଛି ଜିନିଷ। ତ ଏବେ ତାକୁ ମିକ୍ସ କରିବା। ତାପରେ ସେ ଟିକେ ମିକ୍ସ ହେଲା ପରେ ଆମେ ତା ଦେହରେ ଟମାଟର ପକେଇବା। ପିଆଜଟା ଆମର କେତେ ସମୟ ଲାଗିଲା?
ପିଆଜଟା 20 ମିନିଟ୍।
ତ ଆପଣମାନେ ବି ରୋଷେଇ କଲାବେଳେ ଫିର୍ ଠିକ୍ ପିଆଜରେ ଯଦି 2 କେଜି ମାଂସ ଥିବ, ଆମର ତ 2 କେଜି ମାଂସ ଥିବ, ଆମେ ଟିକେ ଅଧିକ ପିଆଜ ଆଣିଲେ ସେଇଟା ଆମକୁ ଟିକେ ଅଧିକ ସମୟ ଲାଗିଲା, 20 ମିନିଟ୍ ଖଣ୍ଡେ ଲାଗିଲା। କିନ୍ତୁ ଆପଣମାନେ ଯଦି କମ୍ ଆଣିବ, ସେଇ ହିସାବରେ ଦେଖିବେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିକି କରିବେ। ଗୋଟେ ହସର କଥା କି ଦୁଃଖର କଥା ମୁଁ ଜାଣିନି, ଆମେ ସବୁ ଜିନିଷ ଆଣିଛୁ କିନ୍ତୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଣିନୁ, ମନେ ନାହିଁ। ତ ସେ ଚକ୍କରରେ ଦେଖ ଏତିକି ରହିଲା ଅଧାରୁ ଟିକେ, ତା ଦେହରେ ଟିକେ ପାଣି ଦେଇଦିଏ, ନହେଲେ ବସିଯିବ। ସେ ଭାଇ ଜଣ ଗଲେ ଆଣିବା ପାଇଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଣିବାକୁ ଗଲେ, ମୁଡ଼ ଅଫ୍ କରିଦେଲେ। ସୋ ଆମର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଳେଇ ଆସିଲା। ଦେଲ ଟିକେ ହାତକୁ ଦେଖିଦେବା ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ କେମିତି ଦେଖାଯାଏ। ତ ଗରମ ମସଲା ବି ନଥିଲା, ତମେ ତ ଦେଖିନଥିବ, ଆମେ ଦେଖୁଛୁ। ଆମର ଫେର ଥରେ ନୂଆ ନିଆଁ ଦେଇକି ଜାଳିବୁ, ଆଉ ଜାଳିଲା ପରେ ପୁଣି ଆମେ ଟ୍ରାଏ କରିବୁ। ଆଉ ଯେଉଁ ପିକଅପ୍ରେ ଆମ ଗାଡ଼ି ଚାଲିଥିଲା ତାର ଛିଣ୍ଡିଗଲା। ମୁଁ କାଇଁ ଘାଣ୍ଟିବି?
फॉलो करके दिखाओ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ,
ଧନିଆ ଗୁଣ୍ଡ ଟିକେ ଦିଆହେଇଛି।
ଏଟା ହେଲା ଧନିଆ ପାଉଡ଼ର। ସେଟା ତମ ଇଚ୍ଛା, ତମେ ଇଚ୍ଛା ହେଲେ ପକେଇବ, ନ ଇଚ୍ଛା ହେଲେ ପକେଇବ। ଆମେ ଟିକେ ଅଧିକ ଟେଷ୍ଟ ପାଇଁ ପକାଉଛୁ। ଆମ ରୋଷେଇ ଇଏରେ ତିଆରି କରି ଦେଖ, ହଳଦୀ ଗୁଣ୍ଡ ଆଣିବା ଭୁଲିଯିବ। ଆମେ ଟିକେ ଅଧିକ ରାଗି ଲୋକ ନା ଏସବୁ, ସେଥିପାଇଁ ଆଉ ଟିକେ ଆମେ ଅଧିକ ଲଙ୍କା ପକାଉଛୁ, ମାନେ ଲଙ୍କା ଗୁଣ୍ଡ ଲାଲି ପାଇଁ ପକାଉଛୁ ଏଇଟା। ବହୁତ କଷ୍ଟ ରୋଷେଇ କରୁଛନ୍ତି ଚୁଲିରେ, ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି।
ପାଣି କାଇଁ? ପାଣି।
ପାଣି ଅଛି ଉପରେ। ଆମ ଟମାଟର ବି ପଡ଼ିଲା, ଦେଖ ପୁରା ଲାଲ ଲାଲ ହେଇଗଲା, ଆମ ମସଲାଟା ପୁରା କଷି ହେଇଗଲା ଭଲସେ। ତାପରେ ଆମେ ଦେଖା ହବ ପୁଣି ଗୋଳାଗୋଳି ପରେ। ଚାଲ। ସୋ ଫାଇନାଲ୍ ଆମ ଦେଶି କୁକୁଡ଼ାଟା ପଳେଇ ଆସିଲା। ସୋ ଏବେ ଆମେ ତାକୁ ନେଇକି ଘାଣ୍ଟି ଦେବା। ତା ଦେହରେ ଲୁଣ ହଳଦୀ ପଡ଼ିକି ସେ ପୁରା ରେଡ଼ି ହେଇଯାଇଛି। ଦେଖିଦିଅ ଟିକେ ଭଲସେ। पागल तुझे मैं कर दूंगा। ଆକ୍ଚୁଆଲି କୁକୁଡ଼ାଟା ମାରିଲା ବେଳେ ମୁଁ ନଥିଲି, ତ ମୁଁ ଘରେ ଥିଲି, ନନା ଯାଇକି ନେଇକି ଆସିଥିଲେ। ତ ସେଥିପାଇଁ ଆଉ ଆମେ କୁକୁଡ଼ା ଭିଡ଼ିଓଟା ମୁଁ ତମକୁ ଦେଖିପାରିଲିନି, କିନ୍ତୁ ତାର ଫଟୋ ଅଛି। ଯେ କୁକୁଡ଼ା ବାଲା ଯିଏ ଥିଲା ସେ ଫଟୋ ପଠେଇଥିଲା ଆମ କତିକି। ଆମ ସାଙ୍ଗରେ ଆଜି ମିଶିଛନ୍ତି 2 ଜଣ ନୂଆ ମେମ୍ବର, ତ ସେମାନଙ୍କୁ ଦେଖିଦିଅ ଟିକେ, ତାଙ୍କର ବହୁତ ଦୂର। ତମେ କ'ଣ ଖାଇବନି କହୁଛ?
ବର୍ଷାରେ ହେଉଛି।
ମୋ ପାଇଁ ଇଏ ଖାଇବ।
କ'ଣ ପାଇଁ ଖାଇବନି?
ହଁ, ମୋର ବର୍ତ୍ତମାନ ପୂଜା ଥିଲା, ହରିବଂଶ ବସିଥିଲା ଆମର।
ହଁ।
ସେଥିପାଇଁ 7 ଦିନ ନ ଗଲେ ଖାଇହବନି, ତେଣୁ।
ସେଥିପାଇଁ ଆକୁ ନେଇକି ଆଇଛ? ତ ତାଙ୍କର ଅଷ୍ଟପରି ଯେଉଁଟା ହୁଏ, ଅଷ୍ଟପରି ସେଇଟା ପୂଜା ହେଉଥିଲା, ତ ସେଥିପାଇଁ ସେ ଖାଇବେନି, ଆଇଁଷ ଖାଇବେନି 7 ଦିନ। ତ ଆମର ସେଇଟା ପୂର୍ବପୁରୁଷରୁ ଅଛି, ସେଇଟା ଆମେ ସବୁ ମାନିକି ଚଳୁଛନ୍ତି। ସୋ ଗାଇଜ୍, ମୁଁ ଯାଇ ଘରୁ ଗାଧୋଇ ପାଧୋଇ ପୁରା ରେଡ଼ି ଫ୍ରେଶ୍ ହେଇ ପଳେଇ ଆସିଲି। ନନା ବି ଦୋକାନ ଆସିଲେ। ତ ଦେଖ, ଆମ ତରକାରୀ ହେଇଗଲାଣି। ତା ଭିତରେ କିଏ କ୍ୟାମେରା ଧରୁନାହାନ୍ତି, ମୁଁ କ୍ୟାମେରା ବାସ୍ ମୁଡ଼ରେ ରେଡ଼ି ହେଇଛି। ଆମ କଷା ଟିକେ ଚିକେନ୍ କଷା ବାହାରିଛି। ଫୁଟିବ।
ଦେଶି କୁକୁଡ଼ା ମାନେ ସିଝିବ।
ଛିଣ୍ଡୁନି। କଷାଟା ବହୁତ ଟାଣ ଲାଗୁଛି ଦେଶି କୁକୁଡ଼ା ନା?
ବଢ଼ିଆ ଲାଗୁଛି, ଖାଇଲ।
ଟେଷ୍ଟ ଜବରଦସ୍ତ ହେଇଛି।
ହଁ, ବଢ଼ିଆ ହେଇଛି।
ସୋ ଗାଇଜ୍, ଆମ ରେସିପି ଆପଣମାନେ ଯେତିକି ଜାଣିଥିବେ ଜାଣିଥିବେ, ଆଉ ଅଧିକ ମୁଁ ରେସିପି କିଛି ଦେଖେଇନି, କାରଣ ମୁଁ ପଳେଇଲି ଗାଧୋଇବା ପାଇଁ।
जलवा है हमारा।
ଗାଧୋଇ ପଡ଼ିଲା ପରେ ତାପରେ ଖାଇବା ବେଳେ ଦେଖା ହେବ ସିଧା। ସୋ ଗାଇଜ୍, ଆମେ ଯିବା କଦଳୀ ପତ୍ର କାଟିକି ଆଣିବା। ସେ ପର ଅଲଗା ନା, ଏଇଠୁ ନେଇଯିବା କଦଳୀ ପତ୍ର।
ପୁରା ପକଉନ, ପୁରା ପୁରା ଭଲ ଲାଗିବ। ହାଁ, ନହେଲେ ଆମ ଅଧା, ମୁଁ ଅଧା ଖାଇବି। ଦେଖ କେତେ ଲାଗିବ, ଦେଖ। ଖଣ୍ଡେ ଗୋଳି ସାରିଲା ପରେ ପାଣିରେ ପକାଅ। କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକି ପୁରା ଦେହ, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆଉ ଦେଖିଲ ଖାଇଲ। କୋଲ୍ଡ ପାଣି
ଫାଇନାଲ୍ ଗାଇଜ୍, ଆମର ଖାଇବା ସମୟ ହେଇଗଲାଣି। ଏବେ ଆମେ ସବୁ ଦେଖ, ଆମର ସବୁ ରେଡ଼ି ହେଇଯାଇଛି ସବୁ ଜିନିଷ।
ଏଇଠି ଯୋଉ ଅଛି।
ସବୁ ବସିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି।
ରେଡ଼ି। ଭୁଲି ଆସିଯାଇଛି। ତରକାରୀଟା ପୁରା ଝାକାସ୍। ମତେ ଟିକେ ସେ ଦହି ଦେବ। ଦହି ପଖାଳ, ଦହି ପଖାଳ।
ତରକାରୀ ତମକୁ କେମିତି ଲାଗିଲା?
ହଁ।
ତରକାରୀ
ପୁରା ଲାଜବାବ, ମସ୍ତ ହେଇଛି।
ତମକୁ ଆଉ ତ ଭଲ ଲାଗିଥିବ। ମୁଁ କହୁଥିଲି ନା ଫାଷ୍ଟରୁ ଯେ ତାଙ୍କ ହାତ ରନ୍ଧାଟା ପୁରା ଆମ ଏରିଆ ଫେମସ୍। ଖାଇବା ଏତେ ଟେଷ୍ଟି ହେଇଥିଲା ତ ମୁଁ ଖାଇବାରେ ବ୍ୟସ୍ତ ହେଇଗଲି, ଆଉ ବ୍ଲଗ୍ରେ ବେଶୀ କିଛି କହିଲିନି। ତ ମୋ ହାତ ଫାତ ଗୋଡ଼ ଧୋଇ ସାରିଲା ପରେ ସେ ରେଡ଼ି ହେଇଗଲାଣି। ଆଜିର ବ୍ଲଗ୍ ଆମର ସରିଯାଇଛି। ସୋ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଆମର ରେସିପିଟା ଆମ ମନେ ରଖିଥିବେ, ଆଉ ଥରେ ଟ୍ରାଏ କରି ଦେଖିବେ କେମିତି ଟେଷ୍ଟ ଲାଗୁଛି କହିବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ।